ଚାରିଆଡ଼େ ଖାଲି ରଙ୍ଗ ଆଉ ଅବିର। ହୋଲି ଅବସରରେ କଟକ ମହାନଦୀ କୂଳରେ ଏକାଠି ହୋଇଛନ୍ତି ଗୀତିକାର, କବି, ସଂଳାପ ଲେଖକ, ନିର୍ଦ୍ଦେଶକ, ପ୍ରଯୋଜକ। ଚାଲିଛି ବସନ୍ତ ମିଳନ କାର୍ଯ୍ୟକ୍ରମ। ଆଉ ଖୁସିରେ ହୋଲି ଖେଳିବା ସହିତ ସମସ୍ତଙ୍କୁ ଆନନ୍ଦର ପର୍ବ ହୋଲିକୁ ଶାନ୍ତିରେ ସୁରକ୍ଷିତ ଭାବରେ ପାଳିବାକୁ ପରାମର୍ଶ ଦେଇଛନ୍ତି। ହୋଲିକୁ ନେଇ ସବୁଠି ଉତ୍ସାହ। ରଙ୍ଗର ପର୍ବକୁ ନେଇ କବି ଗୀତିକାରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ହୋଲିକୁ ସରସ ସୁନ୍ଦର କରିବା ପାଇଁ ଏବଂ ସୁରକ୍ଷିତ କରିବା ପାଇଁ ଆଠାରେ ଆଉ ଭଲ ବାଟ ନାହିଁ, କାରଣ କଳାକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଏକାଠି ହେଇଛନ୍ତି ମହାନଦୀ କୂଳରେ ଏବଂ ପ୍ରାକୃତିକ ରଙ୍ଗରେ ଖେଳୁଛନ୍ତି ହୋଲି। ଆସନ୍ତୁ ସିଧାସଳଖ ସେମାନଙ୍କୁ ଭେଟିବା। ସାର୍, ଆପଣଙ୍କ ଠାରୁ ପ୍ରଥମେ ଆରମ୍ଭ କରିବି, ହୋଲିର ମଜା ସମସ୍ତଙ୍କ ପାଇଁ କେତେ ନିଆରା?
ଆମେ ସମସ୍ତେ ବର୍ଷକୁ ଏ ଗୋଟେ ଦିନ ଏକାଠି ହଉ। ଆଉ ଇଏ ଜାଗାଟାକୁ ବାଛିଛୁ ଏଇଥିପାଇଁ, ଚହଟା ଘାଟରେ ଯେଉଁଟା ଚହଟିବ ସେ ରଙ୍ଗ ଏ ମହାନଦୀର ଧାରା ଯାଇକରି ସମ୍ବଲପୁରରୁ ଆରମ୍ଭ କରି ପାରାଦ୍ୱୀପରେ ମିଶିଲା ଭଳି ଇଏ ରଙ୍ଗଟା ଓଡ଼ିଶା ସାରା ଉଠୁ ବୁଡ଼ୁ, ସବୁଆଡ଼େ ଲାଗୁ, ଏଇ ଗୋଟେ ତାର ପ୍ରତୀକ, ତାର ଗୋଟେ ସେଇ ପ୍ରତୀକାତ୍ମକ ଭାବେ ଜାଗାଟାକୁ ଆମେ ବାଛିଛୁ।
ସମସ୍ତଙ୍କ ପାଇଁ ହୋଲିର ମଜା ତ ନିଶ୍ଚୟ। ଆଉ ସବୁଠୁ ବଡ଼ କଥା, ଆମର ଏଇ ବସନ୍ତ ମିଳନରେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆମ ସମଧର୍ମା ଯେଉଁମାନେ ଅଛନ୍ତି ସମସ୍ତେ ଏଇ ଗୋଟେ ଦିନ ନିଶ୍ଚୟ ଆସନ୍ତି। ଆଉ ସେଥିପାଇଁ ଗୋଟିଏ ଦିନରେ ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳୁଥିବାରୁ, ସମସ୍ତଙ୍କ ସାଙ୍ଗରେ ମିଶିବାର ଶୁଣିବାର ସୁଯୋଗ ମିଳୁଥିବାରୁ ଏଇଟା ଗୋଟେ ଆମ ପାଇଁ ଖୁବ୍ ଆନନ୍ଦର ଦିନ।
ଆମେ ସମଧର୍ମୀ, ମାନେ ଗାଳ୍ପିକ ନୁହଁ କି କବି ନୁହଁ କି ଚିତ୍ରକର ନୁହଁ, ଗପ, କବିତା, ଚିତ୍ର, ରଙ୍ଗ, ଅବିରକୁ ଭଲ ପାଉଥିବା ସମସ୍ତେ ଆସନ୍ତି। ହର୍ବାଲ ରଙ୍ଗ ଟିକେ ଆମେ ଅବିର ବୋଳାବୋଳି ହଉ ଏବଂ ଯିଏ ଯାହା, କିଏ ଗୋଟେ ଗୁଲିଖଟି କହିଲା, କିଏ ଗୋଟେ ଗୀତ ଗାଇଲା, କିଏ ଗୋଟେ କବିତା ଗାଇଲା, କିଏ ଗପ ଗାଇଲା, କିଏ ତାର ଏକ୍ସପିରିଏନ୍ସ ସେୟାର କଲା। ଏଇଟା ଗୋଟେ ରିଚାର୍ଜ ବ୍ୟାଟେରୀ ଭଳିଆ ପୁଣି ଆମକୁ ଆଉ ଗୋଟେ ହୋଲି ପର୍ଯ୍ୟନ୍ତ ଆମକୁ ରିଚାର୍ଜ କରି ରଖିଦିଏ।
ଏତେ ମାନେ ହରିବଲ୍ ଲାଇଫ୍ ହେଇଗଲାଣି, ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ଆମେ ଟାଇମ୍ ପାଉନୁ। ତ ଏଇଟା ଗୋଟେ ମାଧ୍ୟମ, ଆଉ ଭାରି ଖୁସି ଲାଗେ। ଆଉ ମୁଁ ତ I enjoy. ଆଉ ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ସେଫ୍ ହୋଲି ଖେଳନ୍ତୁ ଆଉ କେମିକାଲ ବିହୀନ ହୋଲି ଖେଳନ୍ତୁ।
ଆକ୍ଚୁଆଲି ରଙ୍ଗର ପର୍ବଟା ବେଶୀ, ବସନ୍ତଟା ବେଶୀ ଗାଁରେ ଆସେ, ସହରରେ କମିଗଲାଣି। ଏବେ କୁହୁ କୁହୁ କୋଇଲି ଏଠି ଗାଉନି, ତଥାପି ଆମେ ଏଠି କୋଇଲି ଶବ୍ଦ ଶୁଭିବ କବିତାରେ କବିତାରେ, ଗୀତରେ ଗୀତରେ, ଚିତ୍ରରେ ଚିତ୍ରରେ। ଏଠି ରଙ୍ଗ ହେବ ଏବଂ କୁହୁକ ମଧ୍ୟ ହେବ, କିଛି ଖଟି ହେବ, ଗୁଲି ହେବ, ଆମେ ସମସ୍ତେ ବନ୍ଧୁ ମିଳନ ହେବ। ଏଠି ବନ୍ଧୁକ ନାହିଁ, କେବଳ ବନ୍ଧୁତ୍ୱ ଅଛି।
ନିଶ୍ଚିତ ଭାବରେ ଯାହା ରଙ୍ଗର ଏଠି ପର୍ବକୁ ଯେଉଁମାନେ ପାଳନ କରୁଛନ୍ତି, ଅତି ସୁନ୍ଦର ଭାବରେ ସେମାନେ ସମୟ ବିତାଉଛନ୍ତି, ଏକତ୍ରିତ ହେଉଛନ୍ତି। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ସେମାନେ ହର୍ବଲ ହୋଲି ଖେଳିବା ଦ୍ୱାରା ସମସ୍ତେ କେମିତି ସୁରକ୍ଷିତ ହୋଲି ଖେଳିପାରିବେ ତାର ଗୋଟେ ବଡ଼ ବାର୍ତ୍ତା ସମସ୍ତଙ୍କୁ ଦେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।